ଶନିଦେବଙ୍କ ଓଲଟା ଚଳନ ଆରମ୍ଭ ହେବାକୁ ଯାଉଛି। ଏହା କିଛି ରାଶି ପାଇଁ ଲାଭର ସଂଯୋଗ ଆଣିଛି, ଆଉ କିଛି ରାଶି ପାଇଁ କ୍ଷତିର ସଂଯୋଗ ମଧ୍ୟ ଆଣିଛି। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ମୋ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଏହି ଶନିଦେବଙ୍କ ଚଳଣି କେଉଁ ରାଶି ପାଇଁ କିପରି ପ୍ରଭାବ ପଡ଼ିବ, ଆସନ୍ତୁ ଆମେ ଏଇ ଭିଡ଼ିଓରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ ରହିଲା, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ପ୍ରେସ୍ କରିବା ଦ୍ୱାରା ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଆଜି ଏହି ଶନିଦେବଙ୍କ ବିଷୟରେ ଜାଣିବା। ଶନିଦେବଙ୍କ ଓଲଟା ଚଳନ ବିଷୟରେ ଆମେ ଜାଣିବା। ଶନିଙ୍କ ଓଲଟା ଚଳନ କିଛି ରାଶିମାନଙ୍କ ପାଇଁ ଅଶୁଭ ବୋଲି ପ୍ରମାଣିତ କରେ। ବର୍ତ୍ତମାନ ଶନି ଏହାର ମୂଳ ତ୍ରିକୋଣୀ ରାଶି ଚିହ୍ନ କୁମ୍ଭରେ ଅବସ୍ଥିତ। ଶନି ଏହି ରାଶିରେ 2025 ପର୍ଯ୍ୟନ୍ତ ରହିବେ, କିନ୍ତୁ ଏହାର ସ୍ଥିତି କୌଣସି ମତେ ପରିବର୍ତ୍ତନ ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ନଅ ଗ୍ରହମାନଙ୍କ ମଧ୍ୟରେ ଶନିଦେବ, ଯାହାଙ୍କୁ ନ୍ୟାୟର ଦେବତା ବୋଲି କୁହାଯାଏ, ଏକ ନିର୍ଦ୍ଦିଷ୍ଟ ସମୟ ପରେ ରାଶି ଚିହ୍ନ ଏବଂ ନକ୍ଷତ୍ର ପରିବର୍ତ୍ତନ କରିଥାନ୍ତି। ଶନି ହେଉଛନ୍ତି ଏକମାତ୍ର ଗ୍ରହ ଯାହାକି ସମାନ ରାଶିର ଚିହ୍ନରେ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ବ୍ୟତୀତ ତାଙ୍କର ଗତି ମଧ୍ୟ ବହୁତ ଧୀର ଅଟେ। ରାଶି ଚିହ୍ନରେ ଶନିଙ୍କ ପରିବର୍ତ୍ତନ ଏବଂ ଏହାର ପରିବର୍ତ୍ତନ ପ୍ରଭାବ ସମସ୍ତ ରାଶି ଚିହ୍ନକୁ ପ୍ରଭାବିତ କରେ। ଏହା କେତେକ ରାଶିର ଲୋକଙ୍କ ପାଇଁ ଶୁଭ, ଆଉ କେତେକ ରାଶି ପାଇଁ ଅଶୁଭ ମଧ୍ୟ ଆଣିଥାଏ, ଅଶୁଭ ବୋଲି ପ୍ରମାଣିତ ମଧ୍ୟ ହୋଇଥାଏ। ବର୍ତ୍ତମାନ ଶନି ଏହାର ମୂଳ ରାଶି ମାନେ କୁମ୍ଭ ରାଶି, ସେଇଥିରେ ଅବସ୍ଥିତ ଅଛନ୍ତି। ଶନି ଏହି ରାଶିରେ ଆଗାମୀ 2025 ପର୍ଯ୍ୟନ୍ତ ରହିବେ, କିନ୍ତୁ ଏହାର କୌଣସି ସ୍ଥିତି କୌଣସି ମତେ ପରିବର୍ତ୍ତନ ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ଶନିଙ୍କୁ ନ୍ୟାୟର ଦେବତା ବୋଲି ବିବେଚନା କରାଯାଏ। ତେବେ ଶନି ମହାରାଜ ମଣିଷର କର୍ମ ଅନୁସାରେ ଫଳ ପ୍ରଦାନ କରିଥାନ୍ତି। ଭଲ କର୍ମ କଲେ ଭଲ ଫଳର ନିଶ୍ଚିତ ଭାବରେ ପ୍ରଦାନ କରିଥାନ୍ତି ଏବଂ ଖରାପ କର୍ମ କଲେ ଖରାପ ପ୍ରଭାବ ମଧ୍ୟ ଦେଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଶନି ଗୋଟିଏ ରାଶିରୁ ଅନ୍ୟ ଏକ ରାଶିକୁ ଚଳନ ସମୟରେ ଚଳନ କରିବା ପାଇଁ 2.5 ବର୍ଷ ସମୟ ନେଇଥାନ୍ତି। ଅର୍ଥାତ୍ ନ୍ୟାୟର ଦେବତା ଧୀର ଗତିରେ ରାଶି ପରିବର୍ତ୍ତନ କରିଥାନ୍ତି। ଶନିଦେବଙ୍କ ରାଶି ଚକ୍ର ଅତିକ୍ରମ କରିବା ପାଇଁ 30 ବର୍ଷ ସମୟ ଲାଗିଥାଏ। ଏହି କ୍ରମରେ ଶନି ବର୍ତ୍ତମାନ କୁମ୍ଭ ରାଶିରେ ବିରାଜମାନ ଥିବା ବେଳେ ଆସନ୍ତା ଜୁନ 30 ତାରିଖ, ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆସନ୍ତା ଜୁନ 30 ତାରିଖ ସେହି ରାଶିକୁ ପୁଣି ଥରେ ଓଲଟା ଚଳନ ବା ମାର୍ଗୀ ହେବେ। ଶନିଙ୍କ ଏହି ଓଲଟା ଚଳନ ତିନି ରାଶିର ବ୍ୟକ୍ତିବିଶେଷଙ୍କୁ ବିଶେଷ ଭାବରେ ତାଙ୍କର ଗତିପଥକୁ ବଦଳାଇ ଦେବ। ଧନଧାନ୍ୟରେ ସେମାନଙ୍କ ଜୀବନ ଭରିଯିବ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଆମେ ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ ବିଷୟରେ। ତେବେ ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ନିଶ୍ଚିତ ଭାବରେ ଜାଣିବେ। ଯଦି ଆପଣଙ୍କ ରାଶି ଏହି ଭିଡ଼ିଓରେ ଥାଏ, ତେବେ କମେଣ୍ଟ ବକ୍ସରେ ନିଜ ଇଷ୍ଟଦେବଙ୍କ ନାମ ଲେଖିବାକୁ ଜମା ବି ଭୁଲିବେ ନାହିଁ। ଶନିଦେବଙ୍କୁ ଶାନ୍ତ କରିବା ପାଇଁ ଦୈନିକ 108 ଥର ରୁଦ୍ରକ ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ନହେଲେ ଏକ ଅନାଥ ଆଶ୍ରମ କିମ୍ବା ବୃଦ୍ଧାବୃଦ୍ଧ ଘରକୁ ଯାଇ ସମୟ ଏବଂ ପରିଶ୍ରମ ଦାନ କରନ୍ତୁ। ବୃଦ୍ଧ ଏବଂ ରୋଗୀଙ୍କୁ ସେବା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଶନିଦେବ 30 ଜୁନ 2024 ଓଲଟା ଚଳନ କରିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଶନିଙ୍କ ଓଲଟା ଗତି ଅନେକ ରାଶିର ବ୍ୟକ୍ତିଙ୍କ ଜୀବନରେ ଭୂକମ୍ପ ଆଣିପାରେ। କାରଣ ଯେତେବେଳେ ଗ୍ରହ ବିପରୀତ ଦିଗକୁ ଗତି କରେ, ସେତେବେଳେ ଏହାର ଶୁଭ ଏବଂ ଅଶୁଭ ପ୍ରଭାବ ଉଭୟ ମାତ୍ରାରେ ସମସ୍ତ ରାଶିର ଚିହ୍ନରେ ଦେଖାଯାଏ। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଏକ ଗ୍ରହ ପ୍ରତ୍ୟାବର୍ତ୍ତନ ଅବସ୍ଥାରେ ଥାଏ, ସେତେବେଳେ ଏହା ବନ୍ଦ ହୋଇଯାଏ। ପୃଥିବୀକୁ ସେଥିପାଇଁ ଏହାର ପ୍ରଭାବ ମଧ୍ୟ ଅନୁଭବ କରିବାକୁ ପଡ଼ିଥାଏ। ତେବେ କେତେକ ରାଶି ଉପରେ ଏହାର ଶୁଭ ପ୍ରଭାବ ପଡ଼ିବ ଏବଂ କେତେକ ରାଶି ଉପରେ ଅଶୁଭ ପ୍ରଭାବ ମଧ୍ୟ ପଡ଼ିବ। ସେହି ରାଶିର ଚିହ୍ନ ଯାହାଙ୍କ ପାଇଁ ଶନିଙ୍କ ପ୍ରତ୍ୟାବର୍ତ୍ତନ ସମସ୍ୟା ସୃଷ୍ଟି କରିପାରେ, ତାହା ମାନେ କେତେ ଦିନ ରହିବ ଆପଣମାନେ ଜାଣିଛନ୍ତି। ତାହା ହେଉଛି 139 ଦିନ ପାଇଁ। କିଛି ବିଶେଷ ପଦକ୍ଷେପ ନେବାକୁ ଭୁଲନ୍ତୁ ନାହିଁ। ଏହା ଶନିଙ୍କ ଖରାପ ପ୍ରଭାବକୁ ହ୍ରାସ କରିବାରେ ଆପଣଙ୍କୁ ବେଶ ସାହାଯ୍ୟ କରିବ। ତେବେ ଦର୍ଶକ ବନ୍ଧୁ, ଶନି କୁମ୍ଭ ରାଶିରେ 30 ଜୁନ 2024ରେ ରାତି 12ଟା ବାଜି 35 ମିନିଟ୍ ପ୍ରତ୍ୟାବର୍ତ୍ତନ କରିବାକୁ ଯାଉଛନ୍ତି। ନଭେମ୍ବର 15 2024 ପର୍ଯ୍ୟନ୍ତ, ଅର୍ଥାତ୍ ସମୁଦାୟ 135 ଦିନ ପର୍ଯ୍ୟନ୍ତ ଶନି ଓଲଟା ଗତି କରିବେ।
ଯେଉଁମାନଙ୍କ ରାଶିରେ ଓଲଟା ଗତି କରିବେ, ସେମାନଙ୍କୁ ଥକାପଣ, ଉଦାସୀନତା, ଚିନ୍ତା, ଅନିଦ୍ରା, ଗଣ୍ଠି ଯନ୍ତ୍ରଣା, ଶନି ସମ୍ବନ୍ଧୀୟ ଚର୍ମ ସମସ୍ୟା, ସ୍ୱାସ୍ଥ୍ୟର ବୃଦ୍ଧି ଏହି ସମୟରେ ଦେଖାଦେବ। ତେବେ ଦର୍ଶକ ବନ୍ଧୁ, ପୁରୁଣା ରୋଗ ଆପଣଙ୍କୁ ପୁଣି କଷ୍ଟ ଦେଇପାରେ, କାର୍ଯ୍ୟରେ ବାଧା ଉପୁଜିପାରେ, ଆର୍ଥିକ ସଙ୍କଟ ମଧ୍ୟ ଦେଖାଦେଇପାରେ। ଏହି ଆର୍ଥିକ ସଙ୍କଟ ସହ ସମ୍ପର୍କରେ ମଧ୍ୟ ଫାଟ ଏବଂ ଅସୁସ୍ଥ ରୋଗ ଆପଣଙ୍କୁ ଘେରିପାରେ। ଏହି ସମସ୍ୟାରୁ ରକ୍ଷା ପାଇବା ପାଇଁ ଶନିଙ୍କ ପାଇଁ କିଛି ପଦକ୍ଷେପ ନିଶ୍ଚିତ ଭାବରେ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଶନିଙ୍କ ଓଲଟା ଚଳନ ମେଷ, ବୃଷ ଏବଂ ମକର ରାଶିର ଲୋକଙ୍କୁ ଲାଭ ପହଞ୍ଚାଇପାରେ। ଅନ୍ୟ କିଛି ରାଶି ପାଇଁ ମଧ୍ୟ ଅଧିକ ଶୁଭଦାୟକ ସମୟ ଆସିଛି। ତେବେ ଦର୍ଶକ ବନ୍ଧୁ, ଏହି ଶୁଭ ସମୟ ଆସିବାକୁ ହେଲେ ବେଶୀ କ୍ଷତି ସହିବେ ଅନ୍ୟ ତିନି ଗୋଟି ରାଶି। ଏପରି ପରିସ୍ଥିତିରେ ଶନିଙ୍କ ପ୍ରତିକୂଳ ପ୍ରଭାବରୁ ରକ୍ଷା ପାଇବା ପାଇଁ ଆପଣ ପ୍ରତିଦିନ ଭଗବାନ ଶିବଙ୍କୁ ପୂଜା କରିବା ଉଚିତ। ତେବେ ଦର୍ଶକ ବନ୍ଧୁ, ପ୍ରତିଦିନ ଶିବଲିଙ୍ଗକୁ ଏକ ବେଲପତ୍ର ସହ ଜଳାଭିଷେକ କରନ୍ତୁ। ଶନିଙ୍କ ଖରାପ ପ୍ରଭାବକୁ ଏଡ଼ାଇବା ପାଇଁ ପ୍ରତି ଶନିବାର ଦିନ ଏକ ପାତ୍ରରେ ଟିକେ ସୋରିଷ ତେଲ ନିଅନ୍ତୁ ଏବଂ ଆପଣଙ୍କ ଚେହେରାକୁ ଦେଖିବା ପରେ ଛାଇ ପ୍ରଦାନ କରନ୍ତୁ, ଛାଇ ଦାନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଶନିଦେବଙ୍କୁ ଶାନ୍ତ କରିବା ପାଇଁ ଦୈନିକ 108 ଥର ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ନିଶ୍ଚିତ ଭାବରେ ପାଠ କରନ୍ତୁ। ଦେଖିବେ, ଏହି ଶନି ଗ୍ରହଙ୍କ କୁପ୍ରଭାବ ନିଶ୍ଚିତ ଭାବରେ କଟିଯିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ କେଉଁ ରାଶି ଉପରେ, କେଉଁ ତିନି ଗୋଟି ରାଶି ଉପରେ ଶନିଙ୍କ ବିଶେଷ ପ୍ରଭାବ ପଡ଼ିବ ସେ ବିଷୟରେ ଆମେ ଜାଣିବା। ଅନ୍ୟ ରାଶି ବିଷୟରେ ମଧ୍ୟ ଆମେ ଜାଣିବା ଯାହା ପ୍ରତି ଶନିଦେବଙ୍କ ଶୁଭ ଦୃଷ୍ଟି ପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଜୁନ 30ରେ ସକାଳ 12ଟା ବାଜି 35 ମିନିଟରେ ଶନି କୁମ୍ଭ ରାଶିରେ ପ୍ରତ୍ୟାବର୍ତ୍ତନ କରିବାକୁ ଯାଉଛନ୍ତି। ଏହି ଅବଧି 15 ନଭେମ୍ବର ପର୍ଯ୍ୟନ୍ତ ଚାଲିବ। ତେବେ ଦର୍ଶକ ବନ୍ଧୁ, ଶନିଦେବଙ୍କ ଓଲଟା ଚଳନ ଅବସ୍ଥାରେ ଥିବାରୁ କିଛି ରାଶିର ଲୋକ ଉପକୃତ ହେବେ ଏବଂ କେତେକ ସାବଧାନ ହେବା ବିଶେଷ ଭାବରେ ଆବଶ୍ୟକ। ଶନିଙ୍କ ପ୍ରଭାବ ହେତୁ ଏହି ତିନି ଗୋଟି ରାଶି ଲୋକମାନେ 149 ଦିନ ସୌଭାଗ୍ୟ ଲାଭ କରିବେ। ଆସନ୍ତୁ ଜାଣିବା ସେହି ରାଶି ଗୁଡ଼ିକ ବିଷୟରେ ସବୁକିଛି, କେଉଁ ରାଶି ହେବେ ପ୍ରଭାବିତ ସେ ବିଷୟରେ ଆମେ ପ୍ରଥମେ ଜାଣିବା। ତେବେ ଆସନ୍ତୁ ଜାଣିବା ପ୍ରଥମେ ଆମେ କନ୍ୟା ରାଶି ବିଷୟରେ। ତ ଜୀବନ ତୃପ୍ତି ଏବଂ ସନ୍ତୁଷ୍ଟ ସହିତ ରଖିବା ପାଇଁ ନିଜ ମାନସିକ ଦୃଢ଼ତାରେ ବୃଦ୍ଧି କରନ୍ତୁ। ଆଜି ଟଙ୍କା ରୋଜଗାର କରିବା ପାଇଁ ଶୁଭ ଦିନ ଅଟେ, କିନ୍ତୁ ଚେଷ୍ଟା କରିବେ କି ତାହା ହାତଛଡ଼ା ନ ହେଉ। କୌଣସି ଧାର୍ମିକ ସ୍ଥଳ କିମ୍ବା ବନ୍ଧୁ ଘରକୁ ଆଜି ଯିବାର ସମ୍ଭାବନା ଅଛି, କିନ୍ତୁ ଟିକେ ଜଗି ରଖି ଆପଣ ଚାଲନ୍ତୁ। ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ, ନଚେତ୍ ଚାକିରିରେ ଅସନ୍ତୋଷ ଦେଖାଦେଇପାରେ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ପାରିବାରିକ ଜୀବନରେ ମଧ୍ୟ କଳହ ବୃଦ୍ଧି ପାଇବ। ତେବେ ଆପଣ ଟିକେ ପରିବାର ପ୍ରତି ମଧ୍ୟ ଧ୍ୟାନ ଦେବେ। ଯେତିକି ଆୟ ତାଠୁ ଅଧିକ ବ୍ୟୟ ହେବାକୁ ଯାଉଛି। ଦମ୍ପତିମାନେ ସାବଧାନ ରୁହନ୍ତୁ, ଦୂରଯାତ୍ରା କରନ୍ତୁ ନାହିଁ ଏହି ସମୟରେ ବିଶେଷ କରି। ତେବେ ଦର୍ଶକ ବନ୍ଧୁ, ଆପଣ ଟିକେ ଜଗି ରଖି ଚଳିବା ଉଚିତ। ଏବେ ଆସନ୍ତୁ ଜାଣିବା ଆମେ କୁମ୍ଭ ରାଶି ବିଷୟରେ। ମାନସିକ ସ୍ପଷ୍ଟତା ପାଇଁ ଭ୍ରମ ଏବଂ ନିରାଶ ହେବାରୁ ବଞ୍ଚିତ ରହନ୍ତୁ, ବଞ୍ଚିବାକୁ ଚେଷ୍ଟା କରନ୍ତୁ। ଆୟ ବଢ଼ିବା ଯୋଗୁଁ ଆର୍ଥିକ ଅବସ୍ଥାରେ ସୁଧାର ଆସିବ ଏବଂ ଋଣ ଆରାମରେ ଆପଣ ଶୁଝିପାରିବେ। ବୃଦ୍ଧ ଏବଂ ପରିବାର ଲୋକ ସ୍ନେହ ଦେବେ ଏବଂ ଖାତିର ମଧ୍ୟ କରିବେ। ଆପଣଙ୍କୁ ସମସ୍ତ ପରିବାର ସଦସ୍ୟମାନେ ଖୁବ୍ ଭଲ ପାଇବେ। ଆଜି ଏହି ସୁନ୍ଦର ଦିନରେ ପ୍ରେମ ସମ୍ବନ୍ଧରେ ଆସୁଥିବା ପ୍ରତ୍ୟେକଟି ଅଭିଯୋଗର ସମାପ୍ତ ମଧ୍ୟ ଘଟିବ। ତେବେ ଦର୍ଶକ ବନ୍ଧୁ, ଚାକିରି କ୍ଷେତ୍ରରେ ଅଶାନ୍ତି ମଧ୍ୟ ଟିକେ ଦେଖାଦେଇପାରେ। ବଡ଼ ଲୋକଙ୍କ ସହ କଥା ହେବା ବେଳେ ଭାବିଚିନ୍ତି କଥା ହୁଅନ୍ତୁ। ଯେତିକି ଦରକାର ଆପଣ ସେତିକି ହିଁ ଆପଣଙ୍କ ଉପର ଅଫିସର ସହ କଥା ହୁଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଶନିଦେବଙ୍କ କୃପାରୁ ନିଜକୁ ରକ୍ଷା କରିବା ପାଇଁ ଶନି ମନ୍ଦିର ଯାଇ ରାଶି ତେଲ ଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆମେ ମୀନ ରାଶି ବିଷୟରେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଭାଗିଦାରୀରେ ବ୍ୟବସାୟ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଲାଭ ନିଶ୍ଚିତ ଭାବରେ ମିଳିବ। ଆଜି ଆପଣଙ୍କର ଖାଲି ସମୟରେ ଆପଣ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ କଟାଇ ପାରନ୍ତି। ହସ ମଜାରେ ଆପଣ ଏବଂ ଆପଣଙ୍କର ଜୀବନସାଥୀ ମଧ୍ୟରେ କୌଣସି ପୁରୁଣା କଥାକୁ ନେଇକି ବାଦ ବିବାଦ ହୋଇପାରେ, ସେଥିପ୍ରତି ଆପଣ ଟିକେ ସାବଧାନ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଆୟ ଅପେକ୍ଷା ବ୍ୟୟର ମଧ୍ୟ ଅଧିକ ବ୍ୟୟ ହେବାକୁ ଯାଉଛି। ଦୂରଯାତ୍ରା କରନ୍ତୁ ନାହିଁ ଏହି ସମୟରେ ବିଶେଷ କରି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆମେ ଏହି ଶନିଦେବଙ୍କ ଓଲଟା ଚଳଣି କେଉଁ ରାଶିକୁ ଧନବାନ କରିବେ, କେଉଁ ରାଶି ଧନୀ ହେବେ। ପ୍ରଥମେ ଆମେ ଜାଣିବା ମେଷ ରାଶି ବିଷୟରେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶନିଙ୍କ ଓଲଟା ଚଳନ ଏହି ରାଶିର ବ୍ୟକ୍ତିବିଶେଷଙ୍କୁ ମାଲେମାଲ କରିବ। ବିଶେଷ କରି କ୍ୟାରିୟରରେ ସଫଳତା ପାଇବେ, କାର୍ଯ୍ୟାଳୟରେ ପଦୋନ୍ନତିର ଯୋଗ ରହିଛି ଏବଂ ବୃତ୍ତିର ମଧ୍ୟ ଉନ୍ନତି ରହିଛି। ବ୍ୟବସାୟ ପାଇଁ ସମୟ ମଧ୍ୟ ଅତ୍ୟନ୍ତ ମଙ୍ଗଳମୟ ରହିବ। ଆୟ ବଢ଼ିବା ସହ ବ୍ୟବସାୟରେ ଅଧିକ ଲାଭ ପାଇବେ। ବିଶେଷ କରି ଯେଉଁମାନେ ଦୀର୍ଘ ଦିନ ଧରି ଚାକିରି ଖୋଜୁଛନ୍ତି, ସେମାନଙ୍କୁ ମନପସନ୍ଦର ଚାକିରି ଅଫର୍ ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଅଟକି ରହିଥିବା ଟଙ୍କା ଫେରସ୍ତ ଆପଣ ନିଶ୍ଚିତ ଭାବରେ ଏହି ସମୟରେ ପାଇବେ। ସୁଖ ସମୃଦ୍ଧି ବୃଦ୍ଧି ପାଇବା ସହ ବୈବାହିକ ଜୀବନରେ ମଧ୍ୟ ସୁଖମୟ ହେବ। ଆପଣଙ୍କ ଘରକୁ କିଛି ଖୁସି ଖବର ମଧ୍ୟ ଆଗମନ ଏହି ସମୟରେ ହୋଇପାରେ। ଏବେ ଆସନ୍ତୁ ଜାଣିବା ଆମେ ବିଛା ରାଶି ବିଷୟରେ। ତେବେ ଦର୍ଶକ ବନ୍ଧୁ, ଏହି ରାଶିର ଭାଗ୍ୟ ଚମକାଇବେ ଶନି ମହାରାଜ। ଆର୍ଥିକ ସ୍ଥିତି ମଜବୁତ ହେବା ସହ ଆୟର ନୂତନ ଉତ୍ସ ସୃଷ୍ଟି ହେବ। କ୍ୟାରିୟରରେ ଆଶାତୀତ ସଫଳତା ପାଇବେ। ସରକାରୀ ଚାକିରିଆଙ୍କ ପାଇଁ ସମୟ ଖୁବ୍ ଭଲ ରହିବ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ଆପଣଙ୍କର ପଦୋନ୍ନତି ମଧ୍ୟ ମିଳିବାର ସଂଯୋଗ ରହିଛି। ପଦୋନ୍ନତି ମିଳିବା ସହ ମନପସନ୍ଦର ସ୍ଥାନକୁ ମଧ୍ୟ ଆପଣଙ୍କୁ ଟ୍ରାନ୍ସଫର୍ ହୋଇପାରେ। ଏପରିକି ବିବାହ ସହ ଜଡ଼ିତ ସମସ୍ୟା ମଧ୍ୟ ଆପଣଙ୍କର ଏହି ସମୟରେ ହିଁ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ବ୍ୟବସାୟରେ ଅଗ୍ରଗତି ନିଶ୍ଚିତ ଭାବରେ ହେବ। ପରିଶ୍ରମର ଫଳ ଆପଣ ପାଇବେ। ଆୟରେ ବୃଦ୍ଧି ଘଟିବ। ପ୍ରେମ ବ୍ୟାପାରରେ ମଧ୍ୟ ସଫଳତା ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ ଏହି ସମୟରେ। ଅବିବାହିତଙ୍କ ପାଇଁ ମଧ୍ୟ ଭଲ ବିବାହ ପ୍ରସ୍ତାବ ଆସିପାରେ। ତାଙ୍କର ବିବାହ ମଧ୍ୟ ସମ୍ପନ୍ନ ହେବାର ଯୋଗ ରହିଛି। ଏବେ ଆସନ୍ତୁ ଜାଣିବା ଆମେ ବୃଷ ରାଶି ବିଷୟରେ। ତେବେ ଦର୍ଶକ ବନ୍ଧୁ, ଶନିଙ୍କ ଓଲଟା ଚଳନ ଏହି ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ସାବ୍ୟସ୍ତ ହେବ। ଦୀର୍ଘ ଦିନ ଧରି ଲାଗି ରହିଥିବା ସମସ୍ୟା ଦୂର ହେବାକୁ ଯାଉଛି। ଆହୁରି ମଧ୍ୟ ପୁରୁଣା ରୋଗରୁ ମୁକ୍ତି ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଆର୍ଥିକ ଅବସ୍ଥାରେ ମଧ୍ୟ ସୁଧାର ଆସିବ। ଆକସ୍ମିକ ଧନ ଲାଭର ଯୋଗ ମଧ୍ୟ ରହିଛି। ନିଜ ଲୋକଙ୍କ ଠାରୁ କିଛି ଭଲ ଖବର ପାଇ ମନ ଖୁସି ରହିବ। ଏବେ ଆସନ୍ତୁ ଜାଣିବା ଆମେ ମକର ରାଶି ବିଷୟରେ। ମକର ରାଶିର ରାଶିଫଳର ଦ୍ୱିତୀୟ ଘରେ ଶନିଙ୍କ ଓଲଟା ଚଳନ ହେବ। ଶନିଙ୍କ ଓଲଟା ଗତି ଏହି ରାଶିର ଲୋକଙ୍କ ପାଇଁ ଶୁଭ ହେବାକୁ ଯାଉଛି। ଶୁଭ ସଂଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଆଗାମୀ ସମୟରେ ଆପଣଙ୍କୁ ଅନେକ ଲାଭ ମିଳିବାକୁ ଯାଉଛି। ଜୀବନରେ ସୁଖ ଏବଂ ଧନ ବୃଦ୍ଧି ପାଇବେ। ଚାକିରି କରୁଥିବା ବ୍ୟକ୍ତିମାନେ ସେମାନଙ୍କର ଚାକିରିରେ ମଧ୍ୟ ପଦୋନ୍ନତିର ଖୁସି ଖବର ଆସିପାରେ, ପଦୋନ୍ନତି ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ କାର୍ଯ୍ୟ ଏବଂ ଉତ୍ସର୍ଗୀକୃତ ପ୍ରଶଂସିତ ହେବେ। ବ୍ୟବସାୟରେ ମଧ୍ୟ ଆପଣଙ୍କୁ ବେଶ ଭଲ ଲାଭ ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ମକର ରାଶି ପାଇଁ ଏହି ଶନିଙ୍କ ଓଲଟା ଚଳନ ଭଲ ପ୍ରଭାବ ପକାଇବ। ଏବେ ଆସନ୍ତୁ ଜାଣିବା ଆମେ କର୍କଟ ରାଶି ବିଷୟରେ। ତେବେ ଦର୍ଶକ ବନ୍ଧୁ, କର୍କଟ ରାଶିର ଅଷ୍ଟମ ଘରେ ଶନି ଚଳନ କରିବେ। ଶନି ହେଉଛନ୍ତି ଏହି ରାଶିର ଚିହ୍ନର ସପ୍ତମ ଏବଂ ଅଷ୍ଟମ ଘରର ପ୍ରଭୁ। ଏହି ରାଶିର ଚିହ୍ନ ପାଇଁ ଶନିଙ୍କ ଓଲଟା ଚଳନ ଗତି ଅନୁକୂଳ ହେବ। ସେମାନେ ଆର୍ଥିକ ଲାଭ ପାଇପାରନ୍ତି। ଦୀର୍ଘ ବିଚାରାଧୀନ କାର୍ଯ୍ୟ ସମାପ୍ତ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ନୂତନ ଆୟର ଉତ୍ସ ମଧ୍ୟ ସୃଷ୍ଟି ହେବ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ପରିବାର ସହିତ ସମୟ ଅନୁକୂଳ ହେବ। ଜୀବନରେ ଉନ୍ନତି ମଧ୍ୟ ଘଟିବ। ଆପଣ ବ୍ୟବସାୟରେ ଯାହା ନିଷ୍ପତ୍ତି ନିଅନ୍ତି, ସେଥିରେ ଆପଣଙ୍କୁ ନିଶ୍ଚିତ ଭାବରେ ଲାଭ ମିଳିବ। ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆମେ ଧନୁରାଶି ବିଷୟରେ। ଧନୁରାଶି ପାଇଁ ଏହି ଶନିଦେବଙ୍କ ଚଳନି କିପରି ପ୍ରଭାବ ପକାଇବ, ସେ ବିଷୟରେ ଆମେ ଜାଣିବା। ଶନିଗ୍ରହଙ୍କ ଓଲଟା ଚଳନ ଏହି ରାଶିର ଲୋକଙ୍କ ପାଇଁ ଫଳପ୍ରଦ ପ୍ରମାଣିତ ହେବ। ହଠାତ୍ କାମ ଯାହା ଦୀର୍ଘ ସମୟ ଧରି ବିଚାରାଧୀନ ଥିଲା, ତାହା ଆରମ୍ଭ ହେବ ଏବଂ ସମ୍ପୂର୍ଣ୍ଣ ମଧ୍ୟ ଏହି ସମୟରେ ହେବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ମନ ଖୁସି ରହିବ ଆପଣଙ୍କର। ଘରଠାରୁ ସମାଜ ପର୍ଯ୍ୟନ୍ତ ସମ୍ମାନ ବୃଦ୍ଧି ପାଇବ। ଦୀର୍ଘ ଦିନ ଧରି ଚାଲି ଆସୁଥିବା ମନର ଇଚ୍ଛା ଅବିଳମ୍ବେ ପୂରଣ ହେବ। ଆପଣଙ୍କର ଦରମା ବୃଦ୍ଧି ହେବା ସହିତ ପଦୋନ୍ନତିର ମଧ୍ୟ ସମ୍ଭାବନା ରହିଛି। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ଭାଗ୍ୟ ଆପଣଙ୍କ ପକ୍ଷରେ ରହିବ। ସ୍ୱାସ୍ଥ୍ୟରେ ମଧ୍ୟ ଆପଣଙ୍କ ଉନ୍ନତି ଦେଖାଦେବ। ତେବେ ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓରେ ଆପଣଙ୍କ ରାଶି ଅଛି, ତେବେ ଆପଣ ଇଷ୍ଟଦେବଙ୍କୁ ସୁମରଣା କରି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିବେ ଆପଣଙ୍କୁ କେମିତି ଲାଗିଲା ଏଇ ଭିଡ଼ିଓଟି। ତେବେ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ। ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ମହାପ୍ରଭୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।